ଅପେକ୍ଷାର ଆଜି ଆପଣ ଆସିଛନ୍ତି ମା ମଙ୍ଗଳାଙ୍କ ମନ୍ଦିର ପାଖରେ। ଆପଣଙ୍କ ବ୍ୟାଙ୍କ ପକ୍ଷରୁ ଗୋଟେ ଏଲ୍‌ଇଡି ଏଠି ସ୍ଥାପନ କରାହେଇଛି। କ'ଣ କିଭଳି ଭାବରେ ଏ ସ୍ଥାପନ ହେଲା ଏବଂ ଏହା ଭକ୍ତମାନଙ୍କର କେଉଁ କାମରେ ଆସିବ?
ଜୟ ମା ମଙ୍ଗଳା। ଆଣ୍ଡ ଇଏ ମନ୍ଦିର ଯେଉଁ ଏଲ୍‌ଇଡି କରାହେଇଛି, ସେଇଟା ପାଇଁ ଭକ୍ତଙ୍କ ପାଇଁ, ତାଙ୍କ ସୁବିଧା ପାଇଁ କରାହେଇଛି। ଆମେ ମନ୍ଦିରର ଯେଉଁ ଏଲ୍‌ଇଡି ସହିତ ଗୋଟେ ଆଇପିଜି ବି ଇନଷ୍ଟଲ୍ କରାହେଇଛି, ଯେଉଁଥିକି ଭକ୍ତ ଜଣ କେଉଁ ଇଣ୍ଡିଆର କେଉଁଠି ବି ଥାନ୍ତି, ସେ ଆଇପିଜି ଥ୍ରୁରେ ମାଆଙ୍କର ସେବା କରିପାରିବେ, ବ୍ୟାଙ୍କର ଗୋଟେ ୱିଶ୍ ଥିଲା କି ଆମେ ଭକ୍ତଙ୍କ ପାଇଁ, ମନ୍ଦିର ପାଇଁ କିଛି କରିପାରୁ।
ଦର୍ଶନ କରିପାରିବେ।
ଆଉ ମୁଁ ଏଣ୍ଟାୟାର ବ୍ୟାଙ୍କ ଅଫ୍ ବରୋଦା ଫ୍ୟାମିଲି ତରଫରୁ ଆମେ ବହୁତ ବହୁତ ମନେ କରୁଛୁ କି ଆମେ ମାଆଙ୍କର ଆଶୀର୍ବାଦରେ ଏଇ ଏଲ୍‌ଇଡି ଆମେ ଇନଷ୍ଟଲ୍ କରିପାରିଲୁ। ଆଉ ଆଗରୁ ଦେଖିବୁ କି ମନ୍ଦିର ଆଖପାଖରେ ଯେତେ ଲୋକ ଅଛନ୍ତି, ତାଙ୍କ ପାଇଁ ବି ବ୍ୟାଙ୍କ ଅଫ୍ ବରୋଦା କିଛି କରିପାରେ, ଫିନାନ୍ସିଆଲ ଇନକ୍ଲୁଜନର ଇନିସିଏଟିଭ୍ ନେଇପାରେ, ସେଇଥିପାଇଁ ବି ଚେଷ୍ଟା କରିବୁ।